ହ୍ୟାଲୋ ଏଭ୍ରିୱାନ୍, ମୁଁ ସୁଶାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାର୍ଟ ଓଡ଼ିଆକୁ। ଦେଖନ୍ତୁ, ସ୍କୁଲ ଗୁଡ୍ ବାଇର MCQ ଏବଂ ଆନ୍ସର୍ ଆମେ ଏ ଭିଡ଼ିଓ ଡିସ୍କସନ୍ କରିବା, ଯାହାକି ତୁମର ଏକ୍ଜାମ୍ ପାଇଁ ମୋଷ୍ଟ ପ୍ରୋବାବଲି ପିଲାମାନେ। ତା ପୂର୍ବରୁ ପିଲାମାନେ, ଯଦି ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦେବ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍ କ୍ଲିକ୍ କରିଦିଅ ଏବଂ ଭିଡ଼ିଓଟିକୁ ସର୍ବପ୍ରଥମେ ନିଜ ସାଙ୍ଗସାଥିଙ୍କ ସହିତ ସେୟାର କରିଦିଅ। ଆଉ ମୋତେ ଇନଷ୍ଟାଗ୍ରାମରେ ବି ତୁମମାନେ ଫଲୋ କରିପାରିବ, ଡେସ୍କ୍ରିପ୍ସନରେ ଲିଙ୍କ୍ ଅଛି ପିଲାମାନେ। ଚାଲ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ହେଲା, the essay School Goodbye is a set of dash: consultation, message, instruments ନା ଆଡ଼ଭାଇସ୍। ତ ପିଲାମାନେ, ଏହାର ସଠିକ୍ ଉତ୍ତର ହେବ କ'ଣ ହେବ ରେ ନା ମେସେଜ। ବୁଝିହେଲା? ତାପରେ success in life largely depends on dash: good health, character, good job ନା ରିମେମ୍ବରାନ୍ସ। ତ ପିଲାମାନେ, ଏହାର ସଠିକ୍ ଉତ୍ତର ହେଇଯିବ ଗୁଡ୍ ହେଲ୍ଥ। ବୁଝିହେଲା? ତାପରେ 3 ନମ୍ବରକୁ ଆସ। According to the writer Eli Pressey, one is known by dash: the books one reads, the job one gets ନା ଦ କ୍ୟାରେକ୍ଟର ୱାନ୍ ପଜେସ୍ ନା ଆଡ଼ଭାଇସ୍। ତ ପିଲାମାନେ, ସଠିକ୍ ଉତ୍ତର ହେଇଯିବ ଆଡ଼ଭାଇସ୍। ବୁଝିହେଲା? ଆଡ଼ଭାଇସ୍ ହେବ କି ନା ଦ କ୍ୟାରେକ୍ଟର ୱାନ୍ ପଜେସ୍? ଟିକେ ପିଲାମାନେ ଏଠି କନଫ୍ୟୁଜ୍ ଅଛନ୍ତି, କମେଣ୍ଟ କରିଦେବ ହେଲା, ଯେଉଁମାନେ ଜାଣିଛ। ତାପରେ 4 number, success in life comes to those who work hard and rely others ନା କଣ୍ଟିନ୍ୟୁ ଲର୍ଣ୍ଣିଂ ନା work hard and continue learning ନା ସିକ୍ ଆଡ଼ଭାଇସ୍ ଫ୍ରମ୍ ଅଦର୍ସ। ତ ପିଲାମାନେ, ସଠିକ୍ ଉତ୍ତର ହେବ work hard and continue learning. ବୁଝିହେଲା? ତାପରେ Eli Pressey says that dash is a priceless possession: good manners, character, good health ନା ଏ ସାଉଣ୍ଡ ମାଇଣ୍ଡ। ତ ପିଲାମାନେ, ଏହାର ସଠିକ୍ ଉତ୍ତର ହେଇଯିବ କ'ଣ ନା ଏଇଟା ହେବ କ୍ୟାରେକ୍ଟର। ବୁଝିହେଲା? ମୋ ମତରେ 3 ନମ୍ବରଟା ବି ଦ କ୍ୟାରେକ୍ଟର ୱାନ୍ ପଜେସେସ୍ ହେବ। ହେଲା, ତାପରେ ଯିବା 6 ନମ୍ବରକୁ। Dash is deadly enemy of health and efficiency: drinking, idling, gambling, playing। କ'ଣ ହେବ? ତ ପିଲାମାନେ, ସଠିକ୍ ଉତ୍ତର ହେଇଯିବ ଡ୍ରିଙ୍କିଂ। ବୁଝିହେଲା? ତାପରେ 7 ନମ୍ବର ଯିବା। What should we be in all things? Doubtful, playful, joyful and truthful. ତ ପିଲାମାନେ, ସଠିକ୍ ଉତ୍ତର ଏହାର ହେବ ଟ୍ରୁଥଫୁଲ୍। ବୁଝିହେଲା? ତାପରେ smoking in youth is dash the brain: stunts, slows, clouds ନା ଆକ୍ଟିଭେଟ୍ସ। ତ ପିଲାମାନେ, ଏହାର ସଠିକ୍ ଉତ୍ତର ହେବ କ'ଣରେ ନା ଏଇଟା ହେଇଯିବ କ୍ଲାଉଡ୍ସ। ବୁଝିହେଲା? ତାପରେ ଯିବା 9 number. We should have dash to our duties: loyalty, loyalty ନା ଲୋୟାଲିଟି ନା ଏଇ ଲୋୟାଲ। କେଉଁଟା ହେବ ପିଲାମାନେ? ଏଇଟାର ସଠିକ୍ ଉତ୍ତର ହେଇଯିବ ଏହାର ଲୋୟାଲିଟି। ବୁଝିହେଲା? ତାପରେ ଯିବା 10 ନମ୍ବରକୁ। Avoid anything that will sap your health. Here the underline word means dash. ତ ପିଲାମାନେ, ଡେଭଲପ୍ ନା ଗ୍ରାଜୁଆଲି ଇମ୍ପ୍ରୁଭ୍ ନା ଡେଷ୍ଟ୍ରୟ ନା ଗ୍ରାଜୁଆଲି ୱିକେନ୍। ତ ପିଲାମାନେ, ଏହାର ସଠିକ୍ ଉତ୍ତର ହେଇଯିବ କ'ଣ ନା ଗ୍ରାଜୁଆଲି ୱିକେନ୍। ବୁଝିହେଲା? 11 ନମ୍ବର ଆସିବ। Lord Eustace Pressey suggest the school leavers to make provision for dash: emergency, future, hard times, others. ତ ପିଲାମାନେ, ଏହାର ସଠିକ୍ ଉତ୍ତର କ'ଣ ହେବ? ଏହାର ସଠିକ୍ ଉତ୍ତର ହେଇଯିବ ସି, ହାର୍ଡ ଟାଇମ୍ସ। ବୁଝିହେଲା? ତାପରେ 12 ନମ୍ବରକୁ ଆସ। What does Eli Pressey advise to avoid during the leisure hour? Mere playing, mere laughing, mere thinking ନା ମେୟର ଆଇଡେଲିଂ। ତ ପିଲାମାନେ, ଏହାର ସଠିକ୍ ଉତ୍ତର ହେବ ଡି, ମେୟର ଆଇଡେଲିଂ। ବୁଝିହେଲା? ତାପରେ ଯିବା 13 ନମ୍ବରକୁ। Lord Eustace Pressey advised the school leavers to choose a trades profession that dash last for a long time, is to their liking, has in the promise of happy future ନା all of the above. ତ ପିଲାମାନେ, ଏହାର ସଠିକ୍ ଉତ୍ତର କ'ଣ ହେବ? ଏଇଟା ହେବ ଅଲ୍ the above. ବୁଝିହେଲା? ତାପରେ ଯିବା 14 ନମ୍ବରକୁ। The writer tells the student to have courage to dash for what is good: fight ନା ଟ୍ରାଏ ନା ଷ୍ଟାଣ୍ଡ ଅପ୍ ନା କେୟାର। ତ ପିଲାମାନେ, ଏହାର ସଠିକ୍ ଉତ୍ତର ହେବ କ'ଣ ନା ସଠିକ୍ ଉତ୍ତର ହେଇଯିବ ଷ୍ଟାଣ୍ଡ ଅପ୍। ବୁଝିହେଲା? ତାପରେ one can achieve real success in life by dash. ତ ପିଲାମାନେ, ଏଇଟା ହେବ ଯେଉଁ ହ୍ୟାଭିଂ ଏ ସାଉଣ୍ଡ ମାଇଣ୍ଡ, ଏଇ ସବୁ ଅଲ୍ the above ହେବ। ହେଲା, ବୁଝିହେଲା? ସ୍କ୍ରିନ୍ରେ ଦେଖିନିଅ। ତାପରେ Lord Pressey advise to be temperate in dash. ତ ପିଲାମାନେ, all things, all action, all work ନା ଅଲ୍ ଫୁଡ୍। ତ ପିଲାମାନେ, ଏହାର ସଠିକ୍ ଉତ୍ତର ହେଇଯିବ ଅଲ୍ ଥିଙ୍ଗସ୍। ବୁଝିହେଲା? ତାପରେ ଯିବା 17 number. Untarnished character is a priceless possession. Here the underlined word means dash: without any black spot, free from anger, friendly ନା none of the above. ତ ପିଲାମାନେ, ଏହାର ସଠିକ୍ ଉତ୍ତର ହେଇଯିବ without any black spot. ବୁଝିହେଲା? 18 ନମ୍ବରକୁ ଆସ। According to Pressey, leisure hours should be used wisely by dash: reading book, good books ନା spending time with interesting hobbies ନା good company and association ନା all the above. ତ ପିଲାମାନେ, ସଠିକ୍ ଉତ୍ତର ହେବ କ'ଣ? ଅଲ୍ the above. ବୁଝିହେଲା? ତାପରେ ଆସିବ 19 ନମ୍ବରକୁ। The habit of betting money is dash: stealing, smuggling, snatching ନା ଗ୍ୟାମ୍ବଲିଂ। ତ ପିଲାମାନେ, ଏହାର ସଠିକ୍ ଉତ୍ତର ହେବ ଗ୍ୟାମ୍ବଲିଂ। ବୁଝିହେଲା? ତାପରେ ଯିବା 20 number. We should be dash to all who are weak and suffering: kind and temperate, Kind and helpful, temperate and considerate ନା କାଇଣ୍ଡ ଆଣ୍ଡ ଫେୟାର? ତ ପିଲାମାନେ, ଏହାର ସଠିକ୍ ଉତ୍ତର ହେବ କାଇଣ୍ଡ ଆଣ୍ଡ ହେଲ୍ପଫୁଲ୍। ବୁଝିହେଲା? 21 ନମ୍ବରକୁ ଆସ। Smoking in youth dash the body: reduce, seeks, stunt ନା ଇମ୍ପ୍ରୁଭ୍ସ? ତ ପିଲାମାନେ, ଏହାର ସଠିକ୍ ଉତ୍ତର ହେଇଯିବ ଷ୍ଟଣ୍ଟସ୍। ବୁଝିହେଲା? ତାପରେ ଆସିବା 22 ନମ୍ବରକୁ। To a large extent you will be known by company you keep. The underline expression means କ'ଣ? Partially true, mainly true, within limits ନା ନନ୍ ଅଫ୍ the above? ତ ପିଲାମାନେ, ଏହାର ସଠିକ୍ ଉତ୍ତର ହେବ ମେନଲି ଟ୍ରୁ। ବୁଝିହେଲା? ତାପରେ 23 number. Above all, remember that your character is a priceless possession. The underline word is used as dash: adverb, preposition, adjective ନା କଞ୍ଜକ୍ସନ୍? ତ ପିଲାମାନେ, ସଠିକ୍ ଉତ୍ତର ହେବ କ'ଣ? ଏହାର ସଠିକ୍ ଉତ୍ତର ହେବ ପ୍ରିପୋଜିସନ୍। ବୁଝିହେଲା? 24 number. Most importantly means dash: once for all ନା ଆଫ୍ଟର ଅଲ୍ ନା ଏଟ୍ ଅଲ୍ ନା ଏବଭ୍ ଅଲ୍? ତ ପିଲାମାନେ, ଏହାର ସଠିକ୍ ଉତ୍ତର ହେଇଯିବ 24ର ଡି, ଏବଭ୍ ଅଲ୍। ବୁଝିହେଲା? ତାପରେ 25 number. A student should choose a trade or profession hesitatingly, with greatest care, lovingly ନା with the help of others? ତ ପିଲାମାନେ, ଏହାର ସଠିକ୍ ଉତ୍ତର କ'ଣ ହେବ ନା ୱିଥ୍ ଗ୍ରେଟେଷ୍ଟ କେୟାର। ତାପରେ 26 ନମ୍ବରକୁ ଆସିବା। Lord Brassey wants every student to be dash to his family and good citizen to his country: good earner ନା ଗୁଡ୍ ୱାର୍କର ନା କ୍ରେଡିଟ୍ ନା ଷ୍ଟାଟସ୍? ତ ପିଲାମାନେ, ସଠିକ୍ ଉତ୍ତର ଏହାର ହେବ କ୍ରେଡିଟ୍। ବୁଝିହେଲା? ତାପରେ 27 number. Smoking in your youth stunt the body. Here the underline word means. ଷ୍ଟଣ୍ଟର ମାନେ କ'ଣ? To prevent growing properly, help in growing properly, normal growing ନା ନନ୍ ଅଫ୍ the above? ତ ପିଲାମାନେ, ଏଇଟା 27 ନମ୍ବର ଯେଉଁଟା ହେବ ଟୁ ପ୍ରିଭେଣ୍ଟ ଗ୍ରୋଇଂ ପ୍ରପରଲି। ତାପରେ 28 number. Eli Brassey was former minister of education in dash: Russia, Canada, Britain ନା USA? ତ ପିଲାମାନେ, ଏହାର ସଠିକ୍ ଉତ୍ତର ହେବ ବ୍ରିଟେନ। ବୁଝିହେଲା? ତାପରେ 29 ନମ୍ବର ଦେଖିବା। Drinking is deadly enemy of health and dash: capability, efficiency, ability ନା ପରଫର୍ମାନ୍ସ? ତ ପିଲାମାନେ, ଏହାର ସଠିକ୍ ଉତ୍ତର ହେଇଯିବ ଏଫିସିଏନ୍ସି। ମନେ ରଖ, ହେଲା। ତାପରେ 30 number. Lord Brassey desire to send his best wishes to school leavers for their future dash: success, happiness, well being ନା ୱେଲଫେୟାର? ତ ପିଲାମାନେ, ଏହାର ସଠିକ୍ ଉତ୍ତର ହେଇଯିବ ୱେଲଫେୟାର। ବୁଝିହେଲା? ତ ପିଲାମାନେ, ଏଇଟା ଥିଲା 30ଟି ମୋଷ୍ଟ ପ୍ରୋବାବଲି ପ୍ରଶ୍ନ ଏବଂ ଉତ୍ତର, ଯାହାର ଭିଡ଼ିଓ ତୁମମାନଙ୍କୁ ଭିଡ଼ିଓ ମିଳିଗଲା, ଯେଉଁଟାକି ସ୍କୁଲ ଗୁଡ୍ ବାଇରେ। ବୁଝିହେଲା? ଆଶା କରୁଛି ଭିଡ଼ିଓଟି ତୁମମାନଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ ପିଲାମାନେ, ଭିଡ଼ିଓଟି ଗୋଟେ ହୃଦୟର ସହିତ ଲାଇକ୍ କରିଦେବ, ସେୟାର କରିଦେବ ଏବଂ ତୁମମାନେ ହ୍ୱାଟ୍ସଆପ୍ ଷ୍ଟାଟସ୍ରେ ବି ଲଗେଇ ପାରୁଛ, ତାହେଲେ ବହୁତ ଭଲ କଥା ହେଲା। ଏବଂ ତାପରେ ପିଲାମାନେ, ତୁମମାନେ ଆମକୁ ଯେଉଁଟା ଟେଲିଗ୍ରାମର ଲିଙ୍କ୍ ତୁମକୁ ମିଳିଯିବ ଡେସ୍କ୍ରିପସନ୍ରେ, ଯାଇକି ଜଏନ୍ କରିନିଅ ସର୍ବପ୍ରଥମେ ସୁପରଫାଷ୍ଟ ଅପଡ଼େଟ୍ ପାଇବା ପାଇଁ। ବୁଝିହେଲା? ଏବଂ ତା ସହିତ ପିଲାମାନେ, ତୁମେମାନେ ଆମକୁ ମୋତେ ସରି ଆମକୁ ନା ମୋତେ ଇନଷ୍ଟାଗ୍ରାମରେ ବି ଫଲୋ କରିପାରିବ, ଯେଉଁଟାକି ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି। ଏବଂ ବର୍ତ୍ତମାନ ସ୍ମାର୍ଟ ଓଡ଼ିଆ ତୁମର ଫେସବୁକ୍ରେ ମଧ୍ୟ ଆଭେଲେବୁଲ୍ ହେଇଯାଇଛି। ସ୍ମାର୍ଟ ଓଡ଼ିଆ ଅଫିସିଆଲ, ସ୍ମାର୍ଟ ଓଡ଼ିଆ ଅଫିସିଆଲ ତୁମମାନେ ସର୍ଚ୍ଚ କରିପାରିବ, ନଚେତ୍ ତୁମମାନେ ଆମର ଡେସ୍କ୍ରିପସନ୍ର ଲିଙ୍କ୍ରୁ ବି ଯାଇକି ତୁମମାନେ କ'ଣ କରିପାରିବ ନା ଆମକୁ ଫଲୋ କରିପାରିବ। ଧନ୍ୟବାଦ ଫ୍ରେଣ୍ଡସ୍, ଆଶା କରୁଛି ଦେଖା ହେବ ଯଥାଶୀଘ୍ର ଏକ ନୂଆ ଭିଡ଼ିଓରେ। Thank you.